ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯାଇଛି। ପ୍ରଥମେ ଶିକ୍ଷାନୁଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରକାରୀ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ଶ୍ରୀଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଗଙ୍ଗାଧର ଜେନା, ସମ୍ମାନିତ ଅତିଥି ଭାବେ ଯୁକ୍ତ ଦୁଇ କାଉନସିଲର ଡେପୁଟି ସେକ୍ରେଟାରୀ ଜୟଦେବ ପରମାଣିକ ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଜେନା, ପ୍ରିନ୍ସିପାଲ ଗଣେଶ କୁମାର ଜେନା, ପ୍ରଧାନ ଶିକ୍ଷକ ଶେଖ ମୁସ୍ତାକ ଅଲ୍ଲୀ, ବରିଷ୍ଠ ଶିକ୍ଷକ ନିତ୍ୟାନନ୍ଦ ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଏକାଗ୍ରତା ରଖିଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ ବୋଲି ମୁଖ୍ୟ ବକ୍ତା ବିଧାୟକ ମାନସ ଦତ୍ତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଉପସ୍ଥିତ ଥିଲେ।
ଆଜି ଆପଣଙ୍କର ଯେଉଁ ବିଦ୍ୟାଳୟ ରହିଛି, ସେଥିରେ ଆପଣ welcome back କରୁଛନ୍ତି, କ'ଣ କହିବେ ସେ ନେଇ?
ଆମର ସ୍ୱାଗତ ସମ୍ବର୍ଦ୍ଧନା ପ୍ରତିବର୍ଷ ଯେତେବେଳେ ଆଡ଼ମିସନ୍ ଆମର ସରକାର କରିଛନ୍ତି, ମାର୍ଚ୍ଚ ମାସ, ଏପ୍ରିଲ ମାସ ଆଡ଼ମିସନ୍ ଷ୍ଟାର୍ଟ ହୁଏ ଏବଂ ଜୁନ୍ ମାସ ସରିଯାଏ ଆଉ ଜୁଲାଇ ମାସ ଆମର ପ୍ରତିଥର ନୂତନ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ। ଏଟା ଏବେକାର ପରମ୍ପରା ନୁହେଁ ଆଜ୍ଞା। ଏ ଆମର 2014 କତିରୁ ଯେଉଁ ଶ୍ରୀଜଗନ୍ନାଥ ସ୍କୁଲ ପ୍ରତିଷ୍ଠା କରାଗଲା, ସେବେଠୁ ଆଜି ପର୍ଯ୍ୟନ୍ତ 10 ବର୍ଷ ଧରି ଆମେ ପ୍ରତିବର୍ଷ ନୂତନ ପିଲାମାନଙ୍କୁ ଗୋଟେ ଭିନ୍ନ ତରିକାରେ ସ୍ୱାଗତ ସମ୍ବର୍ଦ୍ଧନା କରୁ।
ଏ ବର୍ଷ କେତେ ପିଲା ନୂତନ ନୂଆ ପିଲା?
ନୂତନ ଭାବେ ଆମର 128 +2 ସାଇନ୍ସରେ ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ସ୍କୁଲରେ ମଧ୍ୟ 150 ସିଟ୍ ଫିଲ୍ଅପ୍ ହେଇଯାଇଛି। ନୂଆ ପିଲା ଆମର 275 ପିଲା ଆସିଛନ୍ତି।
କ'ଣ ରହିଛି ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, କ'ଣ ନୂତନତ୍ୱ ରହିଛି ଆପଣଙ୍କ ଶିକ୍ଷାନୁଷ୍ଠାନ?
ଆମର ଏଠି ବିଶେଷ କରି ଆପଣ ଗୁଣାତ୍ମକ ଶିକ୍ଷା, ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ପିଲାମାନଙ୍କୁ ଆମେ ଦେଉଛେ। ପ୍ରତିଦିନ ଗୀତା ପାଠ କରାଇବା, ପ୍ରତିଦିନ ପିଲାମାନଙ୍କୁ ଧର୍ମ ବାବଦରେ କାଉନସେଲିଂ କରାଇବା, ଯେଉଁଟାକି ଆପଣ ବାଲେଶ୍ୱର କ'ଣ ଓଡ଼ିଶାରେ ଆଜ୍ଞା କେଉଁଠି ପାଇବେନି। ଆମେ ଆଧ୍ୟାତ୍ମିକ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉଛୁ।
ପରିବର୍ତ୍ତନ ଦେଖାଦେଇଛି। ସେ ପରିବର୍ତ୍ତନର ନାଁ ହେଉଛି